ଚାଲିଛି ମାଟି ଖୋଳା। ପାଖରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। ମାଟି ଭିତରେ ଖୋଜାଯାଉଛି ମରଶରୀର। 11 ଦିନ ହେଲା ନିଖୋଜ ହୋଇଥିବା ଜଣେ ଶ୍ରମିକଙ୍କ ମୃତଦେହ ଖୋଜିବାରେ ଲାଗିଛି ପୁରା ଟିମ୍।
18 ତାରିଖ ଦିନ ଯେନ୍ଟାକି ବିନକା ସହର ଗୁଲାପଡ଼ାର ଯେନ୍ଟାକି ପ୍ରକାଶ ମହାନ୍ତି ଶ୍ରମିକ ଜଣେ 38 ବର୍ଷିଆ, ତାହାଙ୍କୁ ହତ୍ୟା କରାଯାଇଥିଲା। ଦେଖୁନ୍, ଯେନ୍ଟାକି ଇହାଦେ ଯିଏ ହତ୍ୟା କରିଥିଲା ସେ ଆସିକରି ଏଇ ଜାଗାରେ ଦେଖେଇছে, ଏଇ ଜାଗାରେ ତାର ମଲା ଦିହ ଅଛେ ବୋଲି। ଇନ ଯେହେତୁ ସିନ୍ ରିକ୍ରିଏଟ୍ କରିଛେ ପୁଲିସ। ତ ଯଦି ଦେଖମା ଏ ଘଟଣା, 11 ଦିନ ପରେ ତାର ମଲା ଦିହିକେ ଇହାଦେ ପୁଲିସ ଜବତ କରି।
ପ୍ରଥମେ ଅଭିଯୁକ୍ତଙ୍କୁ ନେଇ ପୋଲିସର ସିନ୍ ରିକ୍ରିଏସନ୍ ଆଉ ଅଭିଯୁକ୍ତ ଜାଗା ଦେଖାଇବା ପରେ ଆରମ୍ଭ ହୋଇଥିଲା ଖାନତଲାସୀ। ମାଟି ତଳେ ନିଖୋଜ ଥିବା ବ୍ୟକ୍ତିଙ୍କୁ ପୋତା ଯାଇଥିବା ସ୍ପଷ୍ଟ ହେବା ପରେ ଚାଲିଲା ଖୋଳାଖୋଳି। ଶେଷରେ 11 ଦିନ ପରେ ମାଟି ତଳୁ ବାହାରିଥିଲା ଡେଡ୍ ବଡି।
ଗତ 18 ତାରିଖ ଦିନ ପ୍ରକାଶ ମହାନ୍ତି ବୋଲି ଗୋଟେ ଗୁଲାପିଡ଼ା ପଡ଼ାର ପିଲା ମିସିଂ ଥିଲେ। ସେ ଅଜିତ ସେବକ ବୋଲି ଗୋଟେ ଠିକାଦାର, ଯେନ୍ ମାଟି ଫାଟି କୁଟସନ୍, ଠିକାଦାର ପାଖେ କାମ କରୁଥିଲେ। 18 ତାରିଖ ଦିନ ରାତିରେ ସେ ଘରକେ ନାଇଁ ଫିରଲେ। ତାରପରେ 2 ଦିନ ପରେ ତାଙ୍କର 2 ଦିନ ତକ ଯେନ୍ତା ସେ ଘରକେ ନାଇଁ ଫିରଲେ, ତାଙ୍କର ମିସେସ୍ ଗୋଟେ ଥାନାରେ ଗୋଟେ ନିଖୋଜ ମାମଲା ଦେଇଥିଲେ। ସେ ନିଖୋଜ ମାମଲା ଉପରେ ଖୋଲତାଡ଼ ଚାଲିଥିଲା। ଆଜି ଆସିକିରି ତାଙ୍କର ସ୍ତ୍ରୀ କହିଲେ ଯେ ତାଙ୍କର ସ୍ୱାମୀକେ ତାମାନେ ପିଲାମାନେ, ତାଙ୍କର ନାଁ ମାନେ ଲେଖିଛନ୍, ତାଙ୍କର ଯେନ୍ ଅଜିତ ସେବକ ଆରୁ ବାକି ଯେନ୍ ପିଲାମାନେ ଅଛନ୍, ମାରିକରି ପୋତି ଦେଇଛନ୍ କେନ୍ ଜାଗାରେ ବୋଲି। ବୋଲେ ସେ ପିଲାମାନଙ୍କୁ ଯେତେବେଳେ ଅଣା ହେଲା, ତାଙ୍କର ସେ ଯେନ୍ମାନେ କାମ କରୁଥିଲେ ସବୁ ଯେତେବେଳେ ପଚରା ଉଚରା କରାହେଲା, ସେତେବେଳେ ଜଣା ପଡ଼ିଲା ଯେ ସେ ତାକେ ସେ ତାପରେ ସେ ଘଟଣା ଯେନ୍ କାମ 18 ତାରିଖ ଦିନ ସନ୍ଧ୍ୟାରେ ତାଙ୍କର ଭିତରେ ଗୋଟେ ଝମଲା ଟିକେ ନେଇକରି ତାକେ ଆଣି ମାରିକରି ଆଣିକରି ଗୋଟେ ଜମି ପାଖେ ଗୋଟେ ନାଳରେ ମାଟି ଦେଇକରି ପୋତି ଦେଇଛନ୍।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଗୁଲାପଡ଼ା ଗାଁର ପ୍ରକାଶ ମହାନ୍ତି, ବୟସ ପାଖାପାଖି 38 ହେବ। ସ୍ଥାନୀୟ ଅଜିତ ସେବକ ନାମକ ଜଣେ ଠିକାଦାର ପାଖରେ କାମ କରୁଥିଲେ। ଗତ 18 ତାରିଖ ସନ୍ଧ୍ୟାରେ କାମ କରିବାକୁ ଘରୁ ବାହାରି ଯାଇଥିଲେ ପ୍ରକାଶ। ହେଲେ ଆଉ ଘରକୁ ଫେରିନଥିଲେ। ବହୁ ସମୟ ଧରି ସ୍ୱାମୀ ନ ଫେରିବାରୁ ଖୋଜିଥିଲା ପୁରା ପରିବାର। ଶେଷରେ ନିରାଶ ହୋଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତଦନ୍ତ ପରେ ପୋଲିସ ଜାଣିବାକୁ ପାଇଥିଲା ଯେ ଘଟଣା ଦିନ କୌଣସି କାରଣକୁ ନେଇ ପ୍ରକାଶଙ୍କ ସହ ଅଭିଯୁକ୍ତଙ୍କର ପାଟିତୁଣ୍ଡ ହୋଇଥିଲା। ପରେ ତାଙ୍କୁ ହତ୍ୟା କରି ଏଠାରେ ପୋତି ଦେଇଥିଲେ ଅଭିଯୁକ୍ତମାନେ।
ଏଟା ମର୍ଡ଼ର ହେଇଛି ଆଜ୍ଞା। ଏଟାକେ 10-12 ଲୋକ ମର୍ଡ଼ର କରିଛନ୍, 4-5 ଲୋକ ଧରା ପଡ଼ିଲେନ, ଆର୍ ବାକି ଅଭିଯୁକ୍ତମାନେ ସବୁ ଲୁକିକରି ଅଛନ୍, ଜଣା ନାଇଁ ପଡ଼ବାର୍ ତାହେଲେ ବାକି ଗୁଟ ଗୁଟ କରି ସବୁ ଧରା ପଡ଼ୁଛନ୍। ଏଇଟା କାମ କରି ଯାଉଛେଁ ବୋଲିକିରି ଆଜ୍ଞା ତାହାକେ ଗେମ୍ରେ ଡାକି ନେଇଛନ୍ ଆଉ ତାହାକେ ସେନୁ ରାତି ମର୍ଡ଼ର କରିଛନ୍।
କେତେ ଦିନ ହେଲା?
ଆଜି 11 ଦିନ ହେଲା ଆଜ୍ଞା।
ତ ଦାବି କାଣା ଆଜ୍ଞା?
ଏଟାକୁ କଠୋର ସେ କଠୋର ସଜା ଦିଆଯାଉ ଆଜ୍ଞା। ତାର ଯୋଡ଼େ ଛୋଟ ଛୋଟ ଛୁଆ ଅଛନ୍, ତାର କ୍ଷତିପୂରଣ ବି ଦଉନ୍ ଆଉ ଗଭର୍ଣ୍ଣମେଣ୍ଟ ଆଡ଼ୁ ବି କିଛି ସାହାଯ୍ୟ ମିଳେ ତାଙ୍କୁ।
ସେପଟେ ସ୍ୱାମୀ ଯିବା ପରେ ପ୍ରତିଶୋଧ ନିଆଁରେ ଜଳୁଛି ସ୍ତ୍ରୀ। ୬ ଜଣ ତାଙ୍କ ସ୍ୱାମୀକୁ ଷଡ଼ଯନ୍ତ୍ର କରି ମାରିଦେଇ ପୋତିଦେଲେ, ହେଲେ କେହି କିଛି ଜାଣିପାରିଲେ ନାହିଁ। ଆଜି 11 ଦିନ ପରେ ମାଟି ତଳୁ ଡେଡ୍ ବଡି ମିଳିଥିବା ବେଳେ ନ୍ୟାୟ ମାଗିଛନ୍ତି ପତ୍ନୀ।
ସେମାନେ ଦେଖାଲେ ଯାଇକରି ମୁଇଁ ତାଙ୍କୁ ଛାଡ଼ମି, ଆଉ ମୁଇଁ ତାଙ୍କୁ ବି ମର୍ଡ଼ର କରିପାରେ। ମର୍ଡ଼ର କରି କରି ଆଜ୍ଞା ତୁପି ଦେଇଛନ୍। ଇଥି 6 ଲୋକର ହାତ ଅଛେ ଆଜ୍ଞା। ଆଜି ତକର ପତା ନାଇଁ ଚଲୁଥିଲା। ଇଟା ରେଙ୍ଗଟ ପ୍ରଧାନକେ ଧୋଇଲେ ଯେ ସବୁ ପତା ଜଣାଗଲାନ ଆଜ୍ଞା। ଆଜିକେ ଆଉ ଜଣେ ଧରା ପଡ଼ବାର ବାକି ଅଛେ। 5 ଲୋକ ଧରା ପଡ଼ିଛନ୍। ମୋର୍ ପିଲାମାନଙ୍କୁ କାଣା କର୍ମି, ସେମାନେ ବୁଝୁନ୍ ମୋର୍ ପିଲାମାନଙ୍କର କଥା। ଆଜି ମୋତେ ନ୍ୟାୟ ଦିଅନ୍ ସଭେ, ମୋତେ ନ୍ୟାୟ ଦଉ, ନହେଲେ ମୁଇଁ ତାଙ୍କୁ ଛାଡ଼ବି ନାହିଁ। ମୁଁ ଏଇଟା ଅଭିଯୋଗ କରି ରହିବି ଏଇ ଥାନାରେ।
ଘରର ରୋଜଗାରିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛି ପୁରା ପରିବାର। ହତ୍ୟା ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବାକୁ ପରିବାର ଓ ଗାଁ ଲୋକେ ଦାବି କରିଛନ୍ତି। ବିନିକାରୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।